Hello, good morning, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଯାହାକି ସେଫ୍ ସ୍କୋରକୁ ନେଇ ଡିସ୍କସନ୍ କରିବା। ଆଗରୁ ମଧ୍ୟ ଭିଡ଼ିଓ ରହିଅଛି, ଯାହାକି ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲର ସେଫ୍ ସ୍କୋର କେତେ ଯାଇପାରେ, ତାହାକୁ ନେଇ ଡିସ୍କସନ୍ କରାଯାଇଅଛି। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ତା'ର ସେଫ୍ ସ୍କୋର ବା ତା'ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ଯାଇପାରେ। ଆମେ ଏହାର କଟ୍ ଅଫ୍ ମାର୍କ କହିପାରିବା ନାହିଁ, ସେଫ୍ ସ୍କୋର କହିପାରିବା। ଯଦି ଆପଣଙ୍କର ସ୍କୋର ସେ ମଧ୍ୟରେ ଯଦି ରହୁଅଛି, ନିହାତି ଭାବରେ ଆପଣ ସେଫ୍ ସ୍କୋର ରଖିଛନ୍ତି। ତାକୁ ନେଇ ଡିସ୍କସନ୍ କରିବା। ଆପଣମାନେ ଯଦି ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲର ସେଫ୍ ସ୍କୋର ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଉଛି, ଆପଣ ଭିଡ଼ିଓ ଦେଖି ନିଅନ୍ତୁ। ଆସନ୍ତୁ ଡିସ୍କସନ୍ କରିନେବା, ଯାହାକି ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ସେଫ୍ ସ୍କୋର କେତେ ଯାଇପାରେ। ଦେଖନ୍ତୁ, ଅମିନ, ARI, statistical field ସର୍ଭେର ଦେଖନ୍ତୁ ଟୋଟାଲ ପୋଷ୍ଟ ରହିଅଛି ଯାହାକି 1643। ଦେଖନ୍ତୁ, 1643 ପୋଷ୍ଟ ରହିଛି, ଯାହାକି ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ମିଶିକରି। ଦେଖନ୍ତୁ, ଅମିନ ଦେଖନ୍ତୁ ରହିଅଛି 538 5। ଦେଖନ୍ତୁ, ARI ରହିଛି 576 ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ 529, ମିଶି 1643 ପୋଷ୍ଟ ରହିଅଛି। ଆସନ୍ତୁ ଦେଖିନେବା ତାର କେତେ ଯାହାକି ସେଫ୍ ସ୍କୋର ରଖିଲେ ଆପଣଙ୍କର ସିଲେକ୍ସନ୍ ହେବ, ଯାହାକି ମେଲ୍ ଏବଂ ଓମେନ୍ ପାଇଁ, ତାହା ଦେଖିନେବା। ଦେଖନ୍ତୁ, ସେଫ୍ ସ୍କୋର ରଖାଯାଇଅଛି। ଦେଖନ୍ତୁ, ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ବା ସେଫ୍ ସ୍କୋର କହିବା ଆମେ, ଏହାକୁ ସେଫ୍ ସ୍କୋର କହିବା। ଦେଖନ୍ତୁ, କ୍ୟାଟେଗୋରୀ ଯେଉଁ ରହିଅଛି UR, SEBC, SC, ST, ଯାହାକି ମେଲ୍ ଏବଂ ଓମେନ୍। ଦେଖନ୍ତୁ, UR ପାଇଁ ଯଦି ଆପଣଙ୍କ ସ୍କୋର ଯଦି 115ରୁ 120 ପ୍ଲସ୍ ଯଦି ରହୁଅଛି ଏବଂ ଓମେନ୍ ପାଇଁ ଦେଖନ୍ତୁ 110ରୁ 115 ମଧ୍ୟରେ ଯଦି ସ୍କୋର ରହୁଛି, ନିହାତି ଭାବରେ ସେଫ୍ ସ୍କୋର ରହିଅଛି। ଏବଂ SEBC ପାଇଁ ଦେଖନ୍ତୁ, ଯାହାକି 112ରୁ 115 ଏବଂ 107ରୁ 110 ମଧ୍ୟରେ ଯଦି ସ୍କୋର ରହୁଛି, ନିହାତି ଭାବରେ ଆପଣଙ୍କର ସେଫ୍ ସ୍କୋର ରହିଅଛି। ତାପରେ ଦେଖନ୍ତୁ, SC ପାଇଁ ଦେଖନ୍ତୁ ମଧ୍ୟ 95ରୁ 105 ମଧ୍ୟରେ ଯଦି ରହୁଅଛି, ନିହାତି ଭାବରେ ଆପଣଙ୍କର ସେଫ୍ ସ୍କୋର ରହିଅଛି। ଏବଂ ଓମେନ୍ ପାଇଁ ଦେଖନ୍ତୁ, 90ରୁ 100 ମଧ୍ୟରେ ଯଦି ରହୁଅଛି, ନିହାତି ଭାବରେ ସେଫ୍ ସ୍କୋର ରହିଅଛି। ଦେଖନ୍ତୁ, STର ଦେଖନ୍ତୁ, 85ରୁ 90 ମଧ୍ୟରେ ଯଦି ମେଲ୍ କ୍ୟାଣ୍ଡିଡେଟ୍ ରହିଅଛି ଏବଂ ଓମେନ୍ ପାଇଁ ଦେଖନ୍ତୁ 80ରୁ 90 ମଧ୍ୟରେ ଯଦି ସ୍କୋର ରହୁଛି, ନିହାତି ଭାବରେ ଆପଣଙ୍କର ସେଫ୍ ସ୍କୋର ରହିଅଛି। ସ୍କୋର ଯେଉଁ ଡିସ୍କସନ୍ କରାଯାଏ, ସେ ସ୍କୋର ନିହାତି ଭାବରେ ଆପଣଙ୍କର ସେଫ୍ ସ୍କୋର ଯଦି ଏପରି ରହିଅଛି, ଆପଣଙ୍କର ସେଫ୍ ରହିଛନ୍ତି। କିନ୍ତୁ ଆପଣ ଫାଇନାଲ୍ କଟ୍ ଅଫ୍ ମାର୍କ କେତେ ଯିବ କିନ୍ତୁ ତାହା କହିବା ସମ୍ଭବ ନୁହେଁ, କାହିଁକିନା ବହୁତ କ୍ୟାଣ୍ଡିଡେଟ୍ ଯାହାକି ଏକ୍ଜାମ୍ ଦେଇଛନ୍ତି ଆଉ ପୋଷ୍ଟ ରହିଅଛି ଯାହାକି 2841। ସେଥିପାଇଁ ଦେଖନ୍ତୁ, କିଛି କହିବା ସମ୍ଭବ ନୁହେଁ। ନିହାତି ଭାବରେ ଯଦି ଏପରି ସ୍କୋର ରହୁଛି, ଆପଣଙ୍କର ଚାନ୍ସ ରହିଅଛି, ଯାହାକି ସିଲେକ୍ସନ୍ ହେବା ପାଇଁ କିଛି ଚାନ୍ସ ରହିଅଛି। ଏତିକି ଥିଲା ଆପଣମାନଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.